ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ମୈତ୍ରୀ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +2 ପାସ୍ ଥିବ, ତେବେ ଏହି ଗ୍ରାମ ପଞ୍ଚାୟତ ମୈତ୍ରୀ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 2000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହାର ସମସ୍ତ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ଜଣାଇବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିବ। ମାଗଣାରେ ହିଁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲାରୀ ମ୍ୟାକ୍ସିମମ୍ 20,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀଟି ମିଳିପାରିବ। ଏହାପରେ ଅଛି ଟୋଟାଲ୍ ପୋଷ୍ଟ। ଏଥିରେ 2300 ପ୍ଲସ୍ ପୋଷ୍ଟ ହୋଇଛି। 2320 ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। ପ୍ରତି ପଞ୍ଚାୟତ ପାଇଁ ପୋଷ୍ଟ ହୋଇଛି। ଏହାପରେ ଅଛି ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ। ଏହାର ଯେଉଁ ଜବ୍ ପୋଷ୍ଟିଂ ରହିଛି, ଆପଣଙ୍କର ପଞ୍ଚାୟତରେ ହିଁ ରହିବ। ପଞ୍ଚାୟତ ଭିତରେ ହିଁ ଆପଣମାନେ ପୋଷ୍ଟିଂଟି ପାଇପାରିବେ। ଏହାପରେ ଅଛି ପୋଷ୍ଟ ନେମ୍। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଏଥିରେ ଗ୍ରାମ ପଞ୍ଚାୟତ ମୈତ୍ରୀ ବା ଗ୍ରାମ ସ୍ୱରୋଜଗାର ମୈତ୍ରୀ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣମାନେ ଏଥିରେ ଏହି GS ମୈତ୍ରୀ ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ଟି ମେଟ୍ରିକ୍ ପାସ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ ଥିଲେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପରସେଣ୍ଟେଜ୍ କିଛି ବି ମେନସନ୍ ନାହିଁ। ଜଷ୍ଟ ପାସ୍ ହୋଇଥିଲେ ବି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ଯେତେବେଳେ ହେବ, ସିଲେକ୍ସନ୍ ପ୍ରୋସେସ୍, ସେହି ସମୟରେ ଆପଣଙ୍କର ପରସେଣ୍ଟେଜ୍ ଆବଶ୍ୟକ ପଡ଼ିବ। କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ମୁଁ ଆପଣଙ୍କୁ ଟିକେ ଆଗରେ କହିବି। ଏହାପରେ ଅଛି ଓଡ଼ିଆ ଭାଷାର ପ୍ରପର୍ ନଲେଜ୍। ଯଦି ଆପଣଙ୍କ ପାଖରେ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ଥିବ, ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବା ଆପଣଙ୍କ ପାଖରେ ଯଦି ଏଇସବୁ ଯୋଗ୍ୟତା ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ଏହାପରେ ଅଛି ଏଜ୍ ଲିମିଟ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ ଓ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। 38 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ବୟସ ସୀମା ରହିବ। ଏହା ଛଡ଼ା ଅଦର କ୍ୟାଟେଗୋରୀ ଆପଣଙ୍କର OBC, SEBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଆସିବେ। ଏମାନଙ୍କୁ ବି ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କ ପାଖରେ ଏହିସବୁ ଯୋଗ୍ୟତା ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମ ଷ୍ଟେଜ୍ ରହିଛି ମାର୍କ ବେସିସ୍। ରିଟନ୍ ଏକ୍ଜାମ୍ ଏଥିପାଇଁ ନାହିଁ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ ବାୟୋଡାଟା ଫର୍ମ ଦେଇ। ଆପ୍ଲାଏ କଲା ପରେ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଆପଣଙ୍କ ମେଲ୍ ଆସିବ। ମେଲ୍ ଆସିଲା ପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ସଠିକ୍ ଥିବ, ତ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହୋଇଯିବ। ତ ଫ୍ରେଣ୍ଡସ୍, କେବଳ ଏହି ଦୁଇଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରି ନିଅନ୍ତୁ ଯେ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ, କାରଣ ଏହା ଏକ ଅନଲାଇନ୍ ଫର୍ମ। ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ଦେଖନ୍ତୁ, ଏଥିରେ ଯାହା ବି ଡକୁମେଣ୍ଟ ମେନସନ୍ ଅଛି, ସେସବୁ ଡକୁମେଣ୍ଟ ଆପଣଙ୍କୁ ସିଲେକ୍ସନ୍ ସମୟରେ ଆବଶ୍ୟକ ପଡ଼ିବ ବା ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେ ସମୟରେ ଆବଶ୍ୟକ ପଡ଼ିବ। ଏବେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏକ ବାୟୋଡାଟା ଫର୍ମ ବା ଏକ ରିଜ୍ୟୁମ୍ର ଆବଶ୍ୟକ ପଡ଼ିବ। ସେଥିରେ ଆପଣଙ୍କର ଫଟୋ ଲାଗିଥିବ, ଆପଣଙ୍କ ବିଷୟରେ ଥିବ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ମେନସନ୍ ଥିବ, ହାଇଏଷ୍ଟ କ୍ୱାଲିଫିକେସନ୍, ଯାହା ବି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଥିବ, ସେଥିରେ ମେନସନ୍ ଥିବ। ତ ଆପଣମାନେ ସେଇଭଳି ଏକ ବାୟୋଡାଟା ଫର୍ମକୁ ଆଣିବେ। କିପରି ଆଣିବେ ନା, ଯେକୌଣସି ଗୋଟିଏ ନେଟ୍ ଜୋନ୍ ଯାଇକି ବି ଆଣିପାରିବେ କିମ୍ବା ଆପଣମାନେ ନିଜ ମୋବାଇଲରେ ବି କରିପାରିବେ। କିଛି ବି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିଦେବି କିପରି କରିବେ, ଲିଙ୍କ ବି ଦେଇଦେବି ବାୟୋଡାଟା ଫର୍ମର। ଯଦି ଆପଣମାନେ ଭଲ ଭାବେ ରିଜ୍ୟୁମ୍ଟି କରୁଛନ୍ତି ତ ଭଲ କଥା, କାରଣ ଆପଣଙ୍କର ରିଜ୍ୟୁମ୍ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ସନ୍ ବି କରାଯାଇପାରେ। ପ୍ରଫେସନାଲ୍ ଯଦି ରିଜ୍ୟୁମ୍ କରୁଛନ୍ତି, ତ ଆପଣଙ୍କର ସିଲେକ୍ସନ୍ ବି ହୋଇପାରେ। ତ ଆପ୍ଲାଏ ସମୟରେ କେବଳ ଗୋଟିଏ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏବେ ଯେତେବେଳେ ଆପ୍ଲାଏ କରିବେ, ସେଇ ଫର୍ମ ହେଉଛି ବାୟୋଡାଟା ଫର୍ମ ବା ଆପଣଙ୍କର ରିଜ୍ୟୁମ୍। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ ଜାଣିପାରିଲେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ପ୍ରତି ମାସକୁ ଥରେ ଭେକେନ୍ସି ଆସିଥାଏ। କେଉଁ ପଞ୍ଚାୟତ ପାଇଁ ଗୋଟିଏ ଆସିଥାଏ ତ କେଉଁ ପଞ୍ଚାୟତ ପାଇଁ ଆସିନଥାଏ। ତ ଚେକ୍ କରି ନେବେ ଯେ ଆପଣଙ୍କ ପଞ୍ଚାୟତ ପାଇଁ ଭେକେନ୍ସି ଅଛି କି ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏହି ଗ୍ରାମ ସ୍ୱରାଜ ମୈତ୍ରୀ ପୋଷ୍ଟ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ଯେଉଁ ସର୍ଚ୍ଚ ବାର୍ ଅଛି, ଏହି ସର୍ଚ୍ଚ ବାର୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ କ'ଣ କରିବେ ନା ନିଜ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏ ସାଇଟ୍ଟି ଆସୁଥିବ। ତ ସିମ୍ପଲି ଆପଣ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଆପଣଙ୍କୁ ଏ ସାଇଟ୍ଟି ଦେଖିବାକୁ ମିଳିବ। ଏହାପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ତଳେ ଆପଣଙ୍କୁ ଫୁଟରେ ଏକ ମୋର ଜବ୍ସର ସେକ୍ସନଟି ଦେଖାଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ଏଠାରେ ଆପଣଙ୍କୁ ଯାହା ବି ନୂଆ ନୂଆ ଭେକେନ୍ସି ଆସିଥାଏ, ତାର ନୋଟିସ୍ ଦେଖିବାକୁ ମିଳିବ। 2 ନମ୍ବର ଅଛି ଓଡ଼ିଶା ପଞ୍ଚାୟତ ମୈତ୍ରୀର ନୋଟିଫିକେସନ୍। ଯଦି ଆପଣଙ୍କୁ ଏଠାରେ ଶୋ ହେଉନାହିଁ, ତ ଏଠାରେ ଏକ ଲୋଡ଼ ମୋର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ, ଚେକ୍ କରିପାରିବେ। ଦେଖନ୍ତୁ, ଏ ଯେଉଁ ମୈତ୍ରୀ ପୋଷ୍ଟର ଲିଙ୍କ ଅଛି, ଏଠାରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ, ଏଜ୍। ମୁଁ ଆପଣଙ୍କୁ ତ ପୂର୍ବରୁ ଏ ବିଷୟରେ କହିସାରିଛି। ତ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଆପଣଙ୍କୁ ମୁଁ ଏବେ ଆପ୍ଲାଏର ପ୍ରୋସେସ୍ କହିବି। ଦେଖନ୍ତୁ, ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିବ। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ତ ସିମ୍ପଲି ଆପଣ ଏଇ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଫ୍ରେଣ୍ଡସ୍, ଏହା ହେଉଛି ଏକ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ପୋଷ୍ଟ ରହିବ। ଦେଖନ୍ତୁ, ଆପ୍ଲାଏ କରିବା ପ୍ରୋସେସ୍ କହୁଛି। ସିମ୍ପଲି ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣଙ୍କୁ କରେଣ୍ଟ ଜବ୍ ଓପନିଂର ଅପସନ୍ଟି ଦେଖାଯିବ। ଏଠାରେ ଆପଣଙ୍କୁ 2000 ଯେଉଁ ଥିଲା, ଯେଉଁ ଗତ ବର୍ଷର ବା ଗତ ଥର ଯେଉଁମାନେ ବି ପିଲାମାନେ ଆପ୍ଲାଏ କରିଥିଲେ, ତାହାର ଲିଷ୍ଟ ଦେଖିବାକୁ ମିଳିବ। ମେରିଟ୍ ଲିଷ୍ଟ ଦେଖିପାରୁଥିବେ। ଏହାପରେ ଆପଣଙ୍କର application for Maitri post ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ଷ୍ଟେଟ୍। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖାଯିବ, କ'ଣ କ'ଣ ଏଥିରେ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ପେଜ୍ ଆସିବ। ତ ସିମ୍ପଲି ଆପଣ ପେଜ୍ଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପୂର୍ବରୁ ମୁଁ ଆପଣଙ୍କୁ କିଛି ଭେକେନ୍ସିର ଲିଷ୍ଟ ଦେଖାଇବାକୁ ଚାହୁଁଛି, ଯାହାକି ଗତ ଥର ଯାହା ଭେକେନ୍ସି ଆସିଥିଲା, ସେଇ ପଞ୍ଚାୟତରେ ଭେକେନ୍ସି ରହିବ। ଦେଖନ୍ତୁ, କିପରି ଜାଣିବେ? ଦେଖନ୍ତୁ, ଏଠାରେ ଏକ ମେନସନ୍ ଅଛି ସିଲେକ୍ଟେଡ଼ ଫାଇନାଲ୍ ମେରିଟ୍ ଫର୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭେକେନ୍ସି ଲିଷ୍ଟ ଥିଲା ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, କେଉଁମାନେ ସିଲେକ୍ସନ୍ ପାଇଥିଲେ, ତାର ଲିଷ୍ଟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏହି ଫାଇନାଲ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ପ୍ରଥମେ ହିଁ ଅଲ୍ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଦେଖିବାକୁ ମିଳିବ। ଦେଖିପାରୁଥିବେ ଅଲ୍ ଡିଷ୍ଟ୍ରିକ୍ଟ ଲିଙ୍କ। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଯେଉଁ PDF open ହେବ ଏକ, ଏ PDFଟିକୁ ସିମ୍ପଲି ଆପଣ ଭଲ ଭାବରେ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ମେରିଟ୍ ଲିଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ଜିଲ୍ଲାର ନାମ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ନୂଆପଡ଼ା, ଏଇଭଳି ଭାବରେ ଭଲ ଭାବରେ ଚେକ୍ କରିବେ। ଆପଣଙ୍କର ଜିଲ୍ଲା ଯାହା ବି ହୋଇଥିବ, ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ଗଞ୍ଜାମ ଏଥିରେ ଗଞ୍ଜାମ କ୍ଲିକ୍ କରିବେ। ସୁନ୍ଦରଗଡ଼ ଏଥିରେ ସୁନ୍ଦରଗଡ଼ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନେମ୍ ଦେଖିବାକୁ ମିଳିବ, କେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି ଆପଣଙ୍କ ପଞ୍ଚାୟତରେ। ବ୍ଲକ ଦେଖିବାକୁ ମିଳିବ। ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳିବ। ଏହାପରେ କେଉଁ ଗ୍ରାମ ପଞ୍ଚାୟତରେ ସେମାନେ ସିଲେକ୍ସନ୍ ପାଇଛନ୍ତି, ତାହାର ଲିଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ସେମାନଙ୍କର ଗ୍ରାମ ପଞ୍ଚାୟତ କ'ଣ ଏବଂ କେଉଁ ପଞ୍ଚାୟତରେ ସେମାନେ ପୋଷ୍ଟିଂ ପାଇଛନ୍ତି, ତାହାର ବି ଲିଷ୍ଟ ଏଥିରେ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣମାନେ ଏଥିରେ ଅନ୍ୟ କୌଣସି ପଞ୍ଚାୟତରେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଚେକ୍ କରିବେ ଯେ ଆପଣଙ୍କର ପଞ୍ଚାୟତରେ ଭେକେନ୍ସି ଅଛି କି ନାହିଁ। ଏହାପରେ ବ୍ୟାକ୍ ଆସିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କ ସମ୍ମୁଖରେ ପୁନର୍ବାର ଏହି ଆପ୍ଲିକେସନ୍ ଫର୍ମଟି ଆସିଥିବ। ସିମ୍ପଲି ଆପଣ ଲେଖିବେ first name, last name, contact number, email address, current location। ଆପଣ ଯେଉଁଠାରେ ବି ରହୁଛନ୍ତି ବା ଯେଉଁ ପଞ୍ଚାୟତରେ ବା ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆଟିକୁ ଏଥିରେ ଏଣ୍ଟର କରିବେ। ଫାଇଲ୍ ଅପସନ୍ ଅଛି। ଚୁଜ୍ ଫାଇଲ୍ରେ କ'ଣ କରିବେ ନା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ବାୟୋଡାଟା ଫର୍ମ କିମ୍ବା ରିଜ୍ୟୁମ୍ଟିକୁ ଏଥିରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ମେସେଜ୍ ଉପରେ ଲେଖିବେ "Application form the post of Maitri"।
ଏଠାରେ ଲେଖିବେ। ବାସ୍, ଏତିକି କାମ କରିବେ। ଏହାପରେ କ'ଣ କରିବେ? ଏଠାରେ ଏକ ଅପସନ୍ ଅଛି ସେଣ୍ଡ, ତ ସିମ୍ପଲି ଆପଣ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ କିମ୍ବା ଆପଣମାନେ ଯେଉଁ ଲୋକେସନ୍ ମେନସନ୍ କରିଥିବେ, ସେ ଲୋକେସନ୍ ଯଦି ଭେକେନ୍ସି ଖାଲି ଥିବ, ତ ନିଶ୍ଚିତ ରୂପେ ଆପଣଙ୍କୁ ମେଲ୍ ଆସିବ। ଇମେଲ୍ ଆଡ୍ରେସ୍ ଯେଉଁଥିରେ ଏଣ୍ଟର କରିବେ, ସେ ଇମେଲ୍ ଦ୍ୱାରା ହିଁ ଆପଣଙ୍କୁ ଯୋଗାଯୋଗ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୋସେସ୍ ଦ୍ୱାରା ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ କୌଣସି ଜବ୍ରେ ବି ଆପଣମାନେ କେବେ ବି ପଇସା ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ଜବ୍ରେ ବି କିଏ ବି ଯଦି ମନି ମାଗନ୍ତି, ତ ଡାଇରେକ୍ଟ ଆପଣମାନେ ମନା କରିବେ, କାରଣ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ହିଁ ଜବ୍ କରିବେ। ଯଦି ଆପଣଙ୍କୁ କିଏ ବି ପଇସା ମାଗନ୍ତି, ପଇସା ପତ୍ର, ତ ଆପଣମାନେ କେବେ ବି ସେ ଜବ୍ ଆପ୍ଲାଏ କରିବେ ନାହିଁ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।